ମାଟି ଖୋଳୁ ଖୋଳୁ ବାହାରିଲେ ପ୍ରଭୁ ଶିବଶଙ୍କର। କାର୍ତ୍ତିକ ମାସରେ ହବିଷ ମାସରେ ହେଲା ଏକ ଚମତ୍କାର। ତାହେଲେ ଚାଲନ୍ତୁ ଜାଣିବା ଯେ ଏହି ଚମତ୍କାର କେଉଁଠାରେ ହୋଇଛି, କେଉଁଠାରେ ଆଉ କିପରି କେଉଁ ଅବସ୍ଥାରେ ସେ ପ୍ରଭୁଙ୍କୁ ପାଇଛନ୍ତି। ଚାଲନ୍ତୁ ସେ ସବୁକିଛି ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଅନେକ ଜଣ ମଧ୍ୟ ହବିଷ କରିଥାନ୍ତି। ତେବେ ମନ୍ଦିରମାନଙ୍କରେ ପୂଜା ପାଠ ମଧ୍ୟ ଜୋରଦାରରେ ଚାଲିଥାଏ। ତେବେ ଏହିଭଳି ଶୁଭ ମୁହୂର୍ତ୍ତରେ ମାଟି ଖୋଳୁ ଖୋଳୁ ପ୍ରକଟ ହୋଇଛନ୍ତି ପ୍ରଭୁ ଶିବଙ୍କର ମୂର୍ତ୍ତି। ତେବେ ଚାଲନ୍ତୁ ଜାଣିବା ଯେ ଏହା କେଉଁଠାରେ ଘଟିଛି ଆଉ କିପରି ଭାବରେ ଘଟିଛି। ତେବେ ଏପରି ଘଟିଛି ପୋଇଗମାର ନୂଆଗଡ଼ାରେ। ତେବେ ସେଇଠାରେ ହିଁ ମାଟି ଖୋଳୁ ଖୋଳୁ ବାହାରିଛନ୍ତି ପ୍ରଭୁ ଶିବଶଙ୍କରଙ୍କର ଲିଙ୍ଗ, ଯେଉଁ କାରଣ ପାଇଁ ସୁନସାନ ଥିବା ଏକ ଜାଗାଟି ଗହଳିପୂର୍ଣ୍ଣ ହୋଇସାରିଛି। କାର୍ତ୍ତିକ ମାସର ଶେଷ ସୋମବାରରେ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି ପୂଜା କରିବା ପାଇଁ। ତେବେ ପୂଜା କରିବା ପାଇଁ ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଲୋକ ଆସି ସେଠାରେ ଏକଜୁଟ ହୋଇଛନ୍ତି ଆଉ ଗହଳି ଚହଳି ଦେଖିବାକୁ ମଧ୍ୟ ମିଳିଛି।